ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। ଧୀର ସିନ୍ଧୁ ଆସି ହେ ଲକ୍ଷ୍ମୀପତି, କି ଗୀତ ଗାଇବି ମୋର ନାହିଁ ଶକତି।
ଆଚ୍ଛା।
ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ।
ଠିକି। ଆଚ୍ଛା।
ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା।
ହଉ ହଉ।
ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା।
ଠିକି।
ସତୀଙ୍କ ମଧ୍ୟରେ ବନ୍ଦଇ ଜାନକୀ।
ଆଚ୍ଛା।
ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ। ସଭାଜନ ମାନଙ୍କୁ ମହିମାନ୍ୟ ହୋଇ କିଛି କିଛି ଏ ସଭାରେ କହିବି ବୁଝାଇ।
କହିଯା।
ଶୁଣ ମାମୁଁ ଏବେ ମୋହର ବଚନ। ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ଆଚ୍ଛା।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ହଉ ହଉ।
ମାଠିଆ ଭିତରରେ ଲୁଚିଲା ଯାଇ। ନଟ କହୁଛି ଦେଖ ଯେ ନଟିକି, ହାର ଚାହିଁ ଅଛି ଦେଖ ଏ ପାଟିକି। ଏ ପଦର ଭାବ ମତେ ତୁମେ ଦେବ ବତାଇ।
ଆଚ୍ଛା।
ଶୁଣୁଥିବି ସଭାଜନେ ମନ ଗନ ଦେଇ, ମୁଁ ନାଚୁଥିବି ଥେଇ ଥେଇ ମୋ ସାଙ୍ଗର ଭାଇ। ମାମୁଁ, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
କହ। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ମାଠିଆ ଭିତରେ ଲୁଚିଲା ଯାଇ।
ମାଠିଆ ଭିତରେ ଲୁଚିଲା ଯାଇ।
ନଟ କହୁଛି ନଟିକି।
ନଟ କହୁଛି ନଟିକି।
ହାଡ଼ ଚାହିଁଛି ପାଟିକି।
ହାଡ଼ ଚାହିଁଛି ପାଟିକି। ହାଡ଼।
ହୁଁ। ପୁରାଣ।
ଆଚ୍ଛା।
ପୁରାଣ ଭିତରୁ କହୁ।
ପୁରାଣରେ ଅଛି?
ହୁଁ।
ଆଁ?
ହୁଁ।
ହଉ, ଠିକ ଅଛି, ଦେ ପୁଅ। ଆରେ ଦେବଦେବ ମହାଦେବ, ଅକ୍ରମ କର୍ମଦାୟକ ହଉଛନ୍ତି ଶିବ। ସେଇ ଠାକୁରକୁ ପଦେ ବନ୍ଦନା କରି ତାପରେ ମୁଁ ତ ପ୍ରଶ୍ନ ଉତ୍ତର କହିବି।
କହ ମାମୁଁ।
ବନ୍ଦନଟି ଲେଖିଲେ।
କିଏ ସେ?
ରାମାୟଣର ରଘୁନାଥ କୀର୍ତ୍ତନରେ କବି ନରସିଂହ ନାଥ।
କିଭଳି ଭାବରେ?
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ।
ଆଚ୍ଛା।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ। ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ। ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗାମ୍ବର ସମ୍ବର ଦର୍ପ ହତ। ଶମ୍ଭୁଙ୍କର କୁମର ଦର୍ପକୁ କଲଚୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ। ଶିଶିର କର ଶିର କାଶ୍ମୀର ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ। ପୁରୀତ ଦାର ଶିରେ ଶୋଣିତ ଗଙ୍ଗା ଫେନ। ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ। ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ତକ୍ଷକ ଶିରଭୂଷା। ନହେଲେ ଛାଡ଼ିବି ମୋ ପ୍ରାଣର ପଞ୍ଚ ଆଶା।
ରହିବ।
କୁହ।
ହଁ ମାମୁଁ।
ଅଲିଆ।
ହଁ।
ଆରେ ତୋର ପ୍ରଶ୍ନ ଉତ୍ତର ଶୁଣେ।
ଲକ୍ଷ୍ୟ ବିଷୟଟା ଭଲ ବିଷୟଟା।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ହଉ ହଉ।
ମାଠିଆ ଭିତରେ ହେ ଲୁଚିଲା ଯାଇ।
ଠିକି।
ନଟ କହୁଛି ପୁଣି ଯେ ନଟିକି, ହାଡ଼ ତ ଚାହିଁ ଅଛି ହେ ପାଟିକି।
ଠିକି।
ଏହାର ଉତ୍ତର ଏବେ ଦେବା ବୁଝାଇ। ମୋର ପଣ୍ଡିତେ ଶୁଣୁଥିବେ ମନ କର୍ଣ୍ଣ ଦେଇ।
ଆଚ୍ଛା।
ଆଜ୍ଞା, ନୃସିଂହ ପୁରାଣରେ ହେ ଲେଖା ହୋଇଛି। ପ୍ରଥମ ରତ୍ନାକରରୁ ଏବେ କହିବି ବାଛି। ପ୍ରଥମ ରତ୍ନାକର ଏ ନୃସିଂହ ପୁରାଣ, ସେଥିରୁ କିଛି ବାବୁ କହିବି ଜାଣ। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ତରେ ଲୁଚିଲା ଯାଇ। ପୁଅ, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ।
ଲୁଚିଲା ଯାଇ।
ଜନ୍ମ ଜାନାତେ ଶୂଦ୍ରା, କର୍ମ ଜାନାତେ ଦ୍ୱିଜ ମୁଚ୍ୟତେ, ବେଦଭ୍ୟାସ ବିପ୍ରା, ବ୍ରହ୍ମ ଜାନାତେ ବ୍ରାହ୍ମଣ।
କଣ କହୁଛୁ?
ଏହାର ଅର୍ଥ କଣ?
କଣ?
ଜନ୍ମ ଜାନାତେ ଶୂଦ୍ରା, ଗୋଟେ ବ୍ରାହ୍ମଣ ପୁତ୍ର ମା ଗର୍ଭରୁ ଯେତେବେଳେ ଜନ୍ମ ହୁଏ, ଆରେ ସେ ବ୍ରାହ୍ମଣ ହୋଇନଥାଏ। କାରଣ ବ୍ରତ ନ ହେବା ପର୍ଯ୍ୟନ୍ତ କୌଣସି ଯଜ୍ଞ କର୍ମ କରିପାରିବ ନାହିଁ, ଶ୍ରାଦ୍ଧ କର୍ମ କରିପାରିବ ନାହିଁ, ଘର ପ୍ରତିଷ୍ଠା କରିପାରିବ ନାହିଁ, କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରିବ ନାହିଁ।
ନାହିଁ। ନା। ନାହିଁ।
ଜନ୍ମ ଜାନାତେ ଶୂଦ୍ରା, କର୍ମ ଜାନାତେ ଦ୍ୱିଜ ମୁଚ୍ୟତେ। ଯେତେବେଳେ ଯଜ୍ଞ କର୍ମ କରି ପଇତାଟିଏ ଧାରଣ କରେ, ସେତେବେଳେ ସେ ଦ୍ୱିଜ ହୋଇଥାଏ। ତାପରେ ସେ ସବୁ କର୍ମ କରିପାରିବ।
କରିପାରିବ।
ତେଣୁ ଜନ୍ମ ଜାନାତେ ଶୂଦ୍ରା, କର୍ମ ଜାନାତେ ଦ୍ୱିଜ ମୁଚ୍ୟତେ। ଯେତେବେଳେ ଯଜ୍ଞ କର୍ମ କରି ପଇତାଟିଏ ଧାରଣ କରେ, ସେତେବେଳେ ସେ ଦ୍ୱିଜ ହୋଇଥାଏ। କାରଣ ବ୍ରାହ୍ମଣ ମାନଙ୍କର ଦିଥର ଜନ୍ମ। ମା ଗର୍ଭରୁ ଥରେ ଜନ୍ମ ହେଲା, ବ୍ରତ ହେଲା ପରେ ଥରେ ଜନ୍ମ ହେଲା। ଆଉ ଦ୍ୱିଜ ବୋଲେ କିଏ?
କିଏ?
ଦ୍ୱିଜ ବୋଇଲେ ପକ୍ଷୀ।
କେମିତି?
ପକ୍ଷୀଟିଏ ଅଣ୍ଡା ଦେଲା, ଅଣ୍ଡା ଦେଲା, ଅଣ୍ଡାରୁ ପୁଣି ଛୁଆ ଜନ୍ମ କଲା।
ଛୁଆ ଜନ୍ମ କଲା।
ତେଣୁ ଦ୍ୱିଜ ବୋଇଲେ ପକ୍ଷୀ, ଦ୍ୱିଜ ବୋଇଲେ ବ୍ରାହ୍ମଣ, ଦ୍ୱିଜ ବୋଇଲେ ଦାନ୍ତ, ଦ୍ୱିଜ ବୋଇଲେ ଚନ୍ଦ୍ର। ଓ ତେଣୁ ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ। ବ୍ରାହ୍ମଣ କିଏ?
କିଏ?
ଯିଏ ବ୍ରହ୍ମକୁ ସାଧନ କରେ, ତାକୁ କୁହାଯାଏ ବ୍ରାହ୍ମଣ। ଆରେ ବ୍ରହ୍ମକୁ କିଏ ସାଧିଥିଲେ?
କିଏ ସେ?
ଆଜ୍ଞା, ଦେବ ଦେବ ମହାଦେବ ଯାର ନାମ, ଆଜ୍ଞା ଦେବ ଦେବ ମହାଦେବ ଯାର ନାମ, ବ୍ରହ୍ମକୁ ସାଧିଥିଲେ ତ୍ରିଲୋଚନ, ବ୍ରହ୍ମକୁ ସାଧିଥିଲେ ତ୍ରିଲୋଚନ। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ।
ହଉ ହଉ।
ଏହାର ଉତ୍ତର ଏବେ ଦେବା ବୁଝାଇ। ଆଜ୍ଞା, ଦିନେ ମାତା ପାର୍ବତୀ ଶିବଙ୍କୁ କହନ୍ତି, ଜଗତରେ ଅମର ତୁମେ କାହିଁକି ହେଲଟି?
ହଇ ହଇ।
ପ୍ରଭୁ, କେଉଁ ଜ୍ଞାନ ସାଧି ହେ ଅମର ହୋଇଛ, ଏକଥା ମତେ କୁହ ହେ ପ୍ରାଣ ଈଶ, ଏକଥା ମତେ କୁହ ହେ ପ୍ରାଣ ଈଶ। ଏକଥା ଶୁଣିବାକୁ ମୋ ମନ ବଳିଛି, ସେହି ଜ୍ଞାନ ଶୁଣି ପ୍ରଭୁ ହେ ମୁଁ ଅମର ହେବିଟି।
ହଉ।
କୁହ। ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ଜଗତରେ ସବୁ ଦେବତାଙ୍କର ମରଣ ଅଛି, କିନ୍ତୁ ତୁମର କାହିଁକି ମରଣ ନାହିଁ?
ଅଛି, ତମେ କାହିଁକି ମରୁନ?
କେଉଁ ଜ୍ଞାନ ସାଧି ତୁମେ ଜଗତରେ ଅମର ହେଲ?
ହେଲ।
ଆଁ? ତମର ନାମ ହୋଇଛି ମୃତ୍ୟୁଞ୍ଜୟ। କାରଣ ମୃତ୍ୟୁକୁ ଜୟ କରିବାରୁ ତମର ନାମ ହୋଇଛି ମୃତ୍ୟୁଞ୍ଜୟ। କାଳକୁ ଜୟ କରିବାରୁ ତମର ନାମ ହୋଇଛି କାଳଜୟୀ। ହେଲେ ପ୍ରଭୁ, ଯଦି ସେହି ଜ୍ଞାନଟା ମତେ କୁହନ୍ତ, ମୁଁ ମଧ୍ୟ ଅମର ହୋଇ ତୁମ ପାଖରେ ସବୁଦିନ ରହନ୍ତିନି?
ରହିଥାନ୍ତି।
କାହିଁକି ନା ପାର୍ବତୀଙ୍କର ମଧ୍ୟ ମରଣ ଅଛି, କିନ୍ତୁ ଈଶ୍ୱରଙ୍କର ମରଣ ନାହିଁ।
ହଁ ହଁ ନା।
ସବୁ ଦେବତାଙ୍କ ମରଣ ଅଛି, କିନ୍ତୁ ଜଗତରେ ଅମର ହଉଛନ୍ତି ଦେବଦେବ ମହାଦେବ। ତାଙ୍କର ନାମ ହୋଇଛି ମୃତ୍ୟୁଞ୍ଜୟ। କାରଣ ସେ ମୃତ୍ୟୁକୁ ଜୟ କରିଛନ୍ତି। ହେଲେ ମା ପାର୍ବତୀ ଯେତେବେଳେ ହାତ ଯୋଡ଼ି ଶିବଙ୍କୁ ନିବେଦନ କଲେ, ଦେବଦେବ ମହାଦେବ କହିଲେ, ପାର୍ବତୀ, ଏ କୈଳାସରେ ନୁହଁ, ତମେ ଯଦି ଜ୍ଞାନ ଶୁଣିବା ପାଇଁ ଇଚ୍ଛା କରିଛ, ତାହେଲେ ଏକାମ୍ର କାନନକୁ ଯିବା।
ଆଉ
ଏକାମ୍ର କାନନରେ କେବଳ ତୁମେ ଥିବ ମୁଁ ଥିବି।
ଆଉ
ସେଇଠି ମୁଁ ଜ୍ଞାନ କହିବି, ତୁମେ ଜ୍ଞାନ ଶୁଣିବ। ଶିବ ପାର୍ବତୀ ଆଜ୍ଞା କଲେ କଣ?
କଣ କଲେ?
ଆଜ୍ଞା, ବୃଷଭ ବାହନରେ ଶିବ ଯେ ବସିଲେ, ମାତା ପାର୍ବତୀଙ୍କୁ ସଙ୍ଗତେ ଧରିଲେ, ମାତା ପାର୍ବତୀଙ୍କୁ ସଙ୍ଗତେ ଧରିଲେ, ଏକାମ୍ର କାନନରେ ହେଲେ ହାଜର, ଚମ୍ପକ ବୃକ୍ଷ ମୂଳରେ ବସିଲେ ତତ୍ପର। ଆଜ୍ଞା, ଚମ୍ପକ ବୃକ୍ଷ ମୂଳେ ବସିଲେ ସତ୍ପର। ଈଶ୍ୱର ବୃଷଭକୁ ଯେ କହନ୍ତି, ଆହେ ବୃଷଭ ମୋହର ବଚନ ଶୁଣିବ କି? ଏକାମ୍ର କାନନରେ ଯେତେ ଜୀବ ଜନ୍ତୁ ଛନ୍ତି, ଆଉ ସମସ୍ତଙ୍କୁ ତୁମେ ଘଉଡ଼ାଇ ଦେବ କି?
ହଉ।
ଆଜ୍ଞା, ଶିବଙ୍କ ଆଦେଶରେ ବୃଷଭ ଯେ ଗଲେ, ଏକାମ୍ର କାନନରେ ଯେତେ ଜୀବଜନ୍ତୁ ଥିଲେ, ସମସ୍ତଙ୍କୁ ପ୍ରଭୁ।
ଘଉଡ଼ାଇଲେ, ସମସ୍ତଙ୍କୁ ବୃଷଭ ଘଉଡ଼ାଇଲେ। ଆଜ୍ଞା, ଘଉଡ଼ାଇ ଦେଇ ବୃଷଭ ଆସିଲେ, ଶିବଙ୍କ ପାଶରେ ହାଜର ହୋଇଲେ। ସେତେବେଳେ ଶିବ କହୁଛନ୍ତି ବଚନ, ମୋର ବଚନ ମାନି କୈଳାସ ଯାଅ ବହନ, ପୁଣି ସ୍ମରଣ କରିବା ମାତ୍ରକେ ଆସିବ, ଏବେ ମୋ ବଚନ ମାନି ତୁମେ ଚଳିଯିବ। କୁହ। ଶଙ୍କର ଭଗବାନ ମା ପାର୍ବତୀଙ୍କୁ ସଙ୍ଗତରେ ଧରି ବୃଷଭ ବାହନରେ ବସି ଏକାମ୍ର କାନନରେ ପ୍ରବେଶ ହେଲେ। ଚମ୍ପକ ବୃକ୍ଷ ମୂଳରେ ବସିଲେ। ତାପରେ ବୃଷଭକୁ କହିଲେ ଶିବ, ଏକାମ୍ର କାନନରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କୁ ଘୋଡେଇ ଦେବ, କାହାକୁ ମଧ୍ୟ ଜଣକୁ ରଖିବ ନାହିଁ।
ନାହିଁ।
ଶିବଙ୍କ ଆଦେଶରେ ବୃଷଭ କଣ କଲେ? ଏକାମ୍ର କାନନରେ ଯେତେ ଜୀବଜନ୍ତୁ ଥିଲେ ସମସ୍ତଙ୍କୁ ଘୋଡେଇ ଦେଲେ। ତାପରେ ବୃଷଭ ଆସିଲେ, କହିଲେ, ପ୍ରଭୁ, ଆପଣଙ୍କର କାର୍ଯ୍ୟ ମୁଁ ସାଧନ କରିଛି। ସେତେବେଳେ ଶଙ୍କର ଭଗବାନ କହିଲେ, ବୃଷଭ, ମୋର କଥା ମାନି ତୁମେ କୈଳାସକୁ ଚାଲିଯାଅ। ପୁଣି ମୁଁ ଯେତେବେଳେ ସ୍ମରଣ କରିବି ତାପରେ ତୁମେ ଆସିବ। ଆଜ୍ଞା, ବୃଷଭ କଣ କଲେ? କୈଳାସପୁରକୁ ଚାଲିଗଲେ। ଈଶ୍ୱର ମା ପାର୍ବତୀଙ୍କୁ ସଙ୍ଗତରେ ଧରି ଚମ୍ପକ ବୃକ୍ଷ ମୂଳରେ ବସିଲେ। ସେତେବେଳେ ମା ପାର୍ବତୀ କଲେ କଣ?
କଣ କଲେ?
ଆଜ୍ଞା, କରକୁ ଯୋଡ଼ି ଦେଲେ ମାତା ପାର୍ବତୀ, ଆଉ କରକୁ ଯୋଡ଼ି ଦେଲେ ହେ ମାତା ପାର୍ବତୀ, ଆଉ ବ୍ରହ୍ମ ଜ୍ଞାନ ପ୍ରଭୁ ମତେ କହିବଟି, ଆଉ କଳା କି ଗୋରା ସେହି ଯେ ବ୍ରହ୍ମମୂର୍ତ୍ତି, ନାରୀ କି ପୁରୁଷ ପ୍ରଭୁ କହିଦେବ କି, ନାରୀ କି ପୁରୁଷ ହେ କହିଦେବ କି? ସେତେବେଳେ ଈଶ୍ୱର ବୋଲନ୍ତି ବଚନ, ବ୍ରହ୍ମଜ୍ଞାନ କହୁଛନ୍ତି ଶୁଣରେ ପ୍ରାଣ ଧନ। ବ୍ରହ୍ମଜ୍ଞାନ ଏବେ କହିବି ଶୁଣରେ ପ୍ରାଣ ଧନ। ଆଜ୍ଞା, ମା ପାର୍ବତୀ କରଯୋଡ଼ି କହିଲେ, ପ୍ରଭୁ, ବ୍ରହ୍ମଜ୍ଞାନ ମତେ କହିବେ, ବ୍ରହ୍ମଜ୍ଞାନ କଳା ନା ଗୋରା, ସେ ଶ୍ୟାମଳ ମୂର୍ତ୍ତି ନା ପୁରୁଷ ନା ସ୍ତ୍ରୀ, ସେ କଥା ମତେ କହିବ ପ୍ରଭୁ। ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଆଜ୍ଞା ବ୍ରହ୍ମଜ୍ଞାନ କହିଲେ। କଣ କହିଲେ?
କଣ?
ହସ ହସ ହୋଇ ଶିବ କହନ୍ତି ଗୋ ଶୁଣ, କଳା କି ଶ୍ୟାମଳ ରୂପ ପୁଛୁ ବ୍ରହ୍ମ ଜ୍ଞାନ, ତହିଁର ବୃତ୍ତାନ୍ତ ମାନ ଶୁଣ ପ୍ରାଣ ସହି, ବ୍ରହ୍ମ ପୁରୁଷ ବୋଲିଣ ଶୁକ୍ଳାବର୍ଣ୍ଣ ଦେହି, ପୁଛିଲ ଯେ ରୂପ ବର୍ଣ୍ଣ ରୂପ ରେଖ ତାର, ଅରୂପ ନୁହଇ ରୂପେ ଅଟେ ପଟାନ୍ତର, ସ୍ତ୍ରୀ କି ପୁରୁଷ ଏବେ ପୁଛା କଲୁ ସହି, ସ୍ତ୍ରୀ ଅଙ୍ଗ ଜାଣ ଗୋ ପୁରୁଷଟି ସେହି, ଦେଖ ମୋର ହୃଦୟ ଥାଇ କହେ ସବୁ କଥା, ତୋର ହୃଦୟ ଥାଇ ଶୁଣେ ସକଳ ବାରତା, ଶୁଣ ସକଳ ବାରତା ସେହି ପୁରୁଷର ଏବେ, ସତର ଯତମ ତ୍ରିଗୁଣ ଛନ୍ତି ସର୍ବଜୀବେ, 50 ପାଖୁଡ଼ା ପଞ୍ଚ ଭୂତ ଅଷ୍ଟଦଳ, ଷଢ଼ ଚକ୍ର ଭେଦି ସ୍ମରେ ତ୍ରିନାଳ ମୃଣାଳ, ବାର ମାତ୍ର ସ୍ୱାମୀ ହେ ବହଇ ପବନ, କହୁଛନ୍ତି ଶିବ ପାର୍ବତୀଙ୍କୁ ବ୍ରହ୍ମ ଜ୍ଞାନ। ପାର୍ବତୀ ଶୁଣିଣ ହୁଁ କହୁଥିଲେ। ତାପରେ ପାର୍ବତୀ ଦେବୀ ନିଦ୍ରାଗତ ଗଲେ। ଈଶ୍ୱର ବ୍ରହ୍ମଜ୍ଞାନ କହୁଛନ୍ତି। ମା ପାର୍ବତୀ ଶୁଣି ଶୁଣି ଶୋଇ ପଡ଼ିଛନ୍ତି। ଏଇ ସମୟରେ ହେଲା କଣ ଆଜ୍ଞା?
କଣ?
ଆଜ୍ଞା, ସେ ଚମ୍ପକ ବୃକ୍ଷ କୋରଡ଼ରେ ଏକ ମୃତ ପକ୍ଷୀ ଥିଲା। ସେ ଚମ୍ପକ ବୃକ୍ଷ କୋରଡ଼ରେ ଏକ ମୃତ ପକ୍ଷୀ ଥିଲା। ଶବରର ଅଠା କାଠି ଦେହେ ଲାଗିଥିଲା। ପ୍ରାଣ ଭୟରେ ଦେଖ ସେ ପକ୍ଷୀ ଯେ ଗଲା, ବୃକ୍ଷ କୋରଡ଼ରେ ଯାଇ ନ ପଶିଲା। ଆଜ୍ଞା, ପିଣ୍ଡରୁ ତାହାର ପ୍ରାଣ ଚାଲିଗଲା। ସେହି ମୃତ ପକ୍ଷୀ ଗଛ କୋରଡ଼ରେ ଥିଲା। ତାର ଦେହେ ମାଂସ ନଥିଲା କି ପର ନଥିଲା, କେବଳ ଅସ୍ଥି ଗୁଡ଼ିକ ଯେ ପଡ଼ିଥିଲା।
କେବଳ ଅସ୍ଥି ଗୁଡ଼ିକ ଯେ ପଡ଼ିଥିଲା। ଯେତେବେଳେ ବ୍ରହ୍ମଜ୍ଞାନ ଶିବ ଯେ କହିଲେ, ବାୟୁମଣ୍ଡଳକୁ ଭେଦ କରିଲା ଭଲେ, ସେ ବାୟୁ ଯାଇଣ ଅସ୍ଥିରେ ଲାଗିଲା। ତତକ୍ଷଣେ ଦେଖ ପକ୍ଷୀର ପ୍ରାଣ ଯେ ଆସିଲା। ଆଜ୍ଞା, ତତକ୍ଷଣେ ପକ୍ଷୀ ଜୀବନ୍ୟାସ ପାଇଲା। ବୃକ୍ଷ କରଡ଼ରୁ ବାହାରିଣ ପକ୍ଷୀ, ଗଛ ଡାଳରେ ଉଡ଼ି ଯାଇଣ ବସି। ଈଶ୍ୱର ବ୍ରହ୍ମ ଜ୍ଞାନ ଦେଖ କହୁଛନ୍ତି, ପକ୍ଷୀ ବସି ହୁ ହୁ ଦେଖ ଯେ କହୁଛି। ଏପରି କେତେ ସମୟ ଯେ ବିତିଗଲା, ମାତା ପାର୍ବତୀଙ୍କର ଆଜ୍ଞା ନିଦ୍ରା ଯେ ଭାଙ୍ଗିଲା। ମାତା ପାର୍ବତୀଙ୍କ ନିଦ୍ରା ଯେ ଭାଙ୍ଗିଲା। କରକୁ ଯୋଡ଼ି ଦେଲେ ମାତା ପାର୍ବତୀ, କେଉଁଠାରେ ଜ୍ଞାନ ରଖିଲ ପଶୁପତି? ସେତେବେଳେ ଶିବ ଚମକି ପଡ଼ିଲେ, ହୁ ହୁ କହୁଥିଲା ଗୋ ପାର୍ବତୀ ଭଲେ। ଆଜ୍ଞା, ଯେତେବେଳେ ଶିବ ବ୍ରହ୍ମଜ୍ଞାନ କହୁଛନ୍ତି, ମା ପାର୍ବତୀ ଶୋଇପଡ଼ିଥିଲା ଆଜ୍ଞା। ଏହି ସମୟରେ ମୃତ ପକ୍ଷୀ ଜୀବନ୍ୟାସ ପାଇ ଗଛ ଡାଳରେ ବସି ବ୍ରହ୍ମଜ୍ଞାନ ଶୁଣି ହୁଁ ହୁଁ କରୁଛି। ଯେତେବେଳେ ମା ପାର୍ବତୀଙ୍କର ଆଜ୍ଞା ନିଦ୍ରା ଭାଙ୍ଗିଗଲା, କରକୁ ଯୋଡ଼ି ଦେଲେ ମା ପାର୍ବତୀ କହିଲେ, ପ୍ରଭୁ, ଆପଣ କେଉଁଠି ଜ୍ଞାନ ରଖିଲେ? ସେତେବେଳେ ଶିବ ଆଶ୍ଚର୍ଯ୍ୟ ହୋଇ କହିଲେ, କଣ ହେଲା? ହେ ପାର୍ବତୀ, ମୁଁ ତ ବ୍ରହ୍ମଜ୍ଞାନ କହୁଥିଲି, ତୁମେ ହୁଁ ହୁଁ କହୁଥିଲ, କଣ କହୁଛ ଏବେ? ଜ୍ଞାନ କୋଉଠି ରଖିଲ? ମା ପାର୍ବତୀ କହିଲେ, ପ୍ରଭୁ, ଆପଣ ଜ୍ଞାନ କହିଲା ବେଳେ ମୁଁ ଶୋଇ ପଡ଼ିଥିଲି। ସେତେବେଳେ ଶିବ ଆଜ୍ଞା ଚମକି ପଡ଼ିଲେ, କିଏ ହୁଁ ହୁଁ କରୁଥିଲା ବୋଲି ବୋଇଲେ। ଆଜ୍ଞା, ଉପରକୁ ଚାହିଁଦେଲେ ଶିବ ଶଙ୍କର, ବୃକ୍ଷ ଡାଳରେ ବସିଛି ଏକ ପକ୍ଷୀ ବର। ସେତେବେଳେ ଶିବ ଆଜ୍ଞା ବିଚାର କରିଲେ, କେଡ଼େ କର୍ମ କଲୁ ପକ୍ଷୀରେ ବୋଇଲେ, ମୋର ବ୍ରହ୍ମ ଜ୍ଞାନକୁ ଶୁଣିଲୁ, ମୋର ଜ୍ଞାନ ଏବେ ତୁ ଚୋରାଇ ନେଲୁ। ଏ ଜଗତରେ ତୁ ପ୍ରଚାର କରିବୁ, ମୋର ବ୍ରହ୍ମ ଜ୍ଞାନକୁ ସବୁ ତୁ ଶୁଣାଇ ଦେବୁ। ତେଣୁ ଜୀବନରେ ତୋତେ ରଖିବି ନାହିଁ। ଏପରି ବିଚାର କଲେ ଶିବ ଯେ ତହିଁ ତ୍ରିଶୂଳକୁ ଧରିଲେ ବାବା ଶଙ୍କର, ଆଉ ତୋତେ ରକ୍ଷା ନାହିଁ ରେ ପକ୍ଷୀ ମୋର। ଆଜ୍ଞା, ଶିବ କହିଲେ, ମୂଢ଼ ପକ୍ଷୀ, କେଡ଼େ କଥା କଲୁ, ମୋର ବ୍ରହ୍ମଜ୍ଞାନ ତୁ ଶୁଣିଦେଲୁ। ଏ ଜଗତରେ ତୁ ପ୍ରଚାର କରିବୁ, ତେଣୁକରି ମୁଁ ତତେ ଆଉ ରଖିବି ନାହିଁ।
ନାହିଁ।
ଜୀବନରେ ତତେ ଶେଷ କରିଦେବି। ଆଜ୍ଞା, ଏଇ ସମୟରେ ହେଲା କଣ? ଦେବଦେବ ମହାଦେବ ବୃଷଭକୁ ସ୍ମରଣ କଲେ। ବୃଷଭ ଯେତେବେଳେ କୈଳାସପୁରରୁ ଆସିଲେ, ମା ପାର୍ବତୀଙ୍କୁ କହିଲେ, ତୁମେ ବୃଷଭ ବାହନରେ ବସି କୈଳାସକୁ ଚାଲିଯାଅ, ଏ ଜ୍ଞାନଚୋର କଥା ମୁଁ ବୁଝିବି। ଆଜ୍ଞା, ମା ପାର୍ବତୀ କଲେ କଣ?
କଣ?
ବୃଷଭ ବାହନରେ ବସି ଆଜ୍ଞା କୈଳାସକୁ ଚାଲିଗଲେ। ଶିବ କଲେ କଣ ଆଜ୍ଞା?
କଣ?
ତ୍ରିଶୂଳକୁ ଧରିଲେ ଯେ ବାବା ଶଙ୍କର, ପକ୍ଷୀକୁ ମାରିବାକୁ ଗୋଡ଼ାଇଲେ ତତ୍ପର। ପ୍ରାଣ ଭୟରେ ଆଜ୍ଞା ସେ ପକ୍ଷୀ ଯେ ଗଲା, ଚନ୍ଦ୍ରମଣ୍ଡଳରେ ପ୍ରବେଶ ହୋଇଲା। ଚନ୍ଦ୍ରମଣ୍ଡଳରେ ପ୍ରବେଶ ହୋଇଲା, ଚନ୍ଦ୍ରମଣ୍ଡଳରେ ରହି ପାରିଲା ନାହିଁ। ଆଜ୍ଞା, ବ୍ରହ୍ମାଙ୍କ ପାଶେ ଶରଣ ପଶିଲା ଯାଇ। ବ୍ରହ୍ମା ତ ନ ରଖିଲେ ଦେଖ ଶରଣ, ସେଠାରୁ ପକ୍ଷୀ ଉଡ଼ିଗଲା ଯେ ଜାଣ। ବରୁଣଙ୍କ ପାଶେ ଶରଣ ପଶିଲା, ବରୁଣଙ୍କ ପାଖେ ଶରଣ ପଶିଲା, ବରୁଣ ଶରଣର ରଖିଲେ ଭଲା। ସେଠାରୁ ପକ୍ଷୀ ବର ଯେ ଉଡ଼ିଗଲା, ବିଷ୍ଣୁଙ୍କ ପାଦ ତଳେ ଶରଣ ପଶିଲା। ବିଷ୍ଣୁଙ୍କ ପାଦ ତଳେ ଶରଣ ପଶିଲା। ଆଜ୍ଞା, ସେତେବେଳେ ବିଷ୍ଣୁ ତାର ରଖିଲେ ଶରଣ, କର କମଳରେ ପ୍ରଭୁ ଆଉଁସି ଦେଲେ ଜାଣ। ବର୍ଣ୍ଣ ଗୋଟିକ ତାର ଆଜ୍ଞା, ବର୍ଣ୍ଣ ଗୋଟିକ ତାର ନୀଳ ଯେ ହୋଇଲା, ଅଧରାମୃତ ପ୍ରଭୁ ଦେଲେ ହେ ଭଲା। ଥଣ୍ଟଟା ନାଲି ବର୍ଣ୍ଣ କରିଦେଲେ, ଶୁକ ପକ୍ଷୀ ବୋଲି ତାର ନାମକୁ ରଖିଲେ। ଆଜ୍ଞା, ସେତେବେଳେ ଶୁକ ପକ୍ଷୀ କଣ, ଭଗବାନ ତାର ନାମ ରଖିଲେ ଶୁକ ପକ୍ଷୀ। ଏ ପକ୍ଷୀ ଉଡ଼ି ଯାଇ ଭଗବାନ ବିଷ୍ଣୁଙ୍କ ପାଦ ତଳେ ଶରଣ ପଶିବାରୁ ନାରାୟଣ ତାର ଶରଣ ରଖି କରକମଳରେ ଆଉଁସି ଦେଲେ। ବର୍ଣ୍ଣଟା ତାର ନୀଳବର୍ଣ୍ଣ ହେଇଗଲା। ଭଗବାନ ଟିକେ ଅଧରାମୃତ ଦେଇ ତାର ଥଣ୍ଟଟା ନାଲି ବର୍ଣ୍ଣ କରିଦେଲେ। ତାର ନାମ ଦେଲେ କଣ? ଶୁକ ପକ୍ଷୀ। ସେତେବେଳେ ପ୍ରଭୁ କଲେ କଣ ଆଜ୍ଞା? କଳ୍ପନାରୁ ଏକ ଗଛକୁ ଜାତ କରିଲେ, କଳ୍ପବଟ ବୋଲି ତାର ନାମକୁ ଦେଲେ। ବିଷ୍ଣୁଙ୍କ କଳ୍ପନାରୁ ହେବାରୁ ଜନମ, କଳ୍ପବଟ ବୋଲି ତାର ନାମ ଦେଲେ ଜାଣ। ଆମର ଯୋଉ ଶ୍ରୀକ୍ଷେତ୍ର ଧାମରେ, ପୁରୀ ଧାମରେ ରହିଛି ଆଜ୍ଞା କଳ୍ପବଟ, ସେଇ କଳ୍ପବଟଟି ଭଗବାନଙ୍କର କଳ୍ପନାରୁ, ହୃଦୟ ମଧ୍ୟରୁ ଭଗବାନଙ୍କର ସେ ବଟଟି ଜାତ ହୋଇଥିବାରୁ ତାର ନାମ ହଉଛି ଆଜ୍ଞା କଳ୍ପବଟ। ଭଗବାନଙ୍କର କଳ୍ପନାରୁ ସେ ଗଛଟି ଆଜ୍ଞା ଜାତ ହୋଇଛି। ସେତେବେଳେ ଶୁକ ପକ୍ଷୀକୁ ଭଗବାନ କହିଲେ, ରେ ଶୁକ ପକ୍ଷୀ, ଏଇ ଗଛ ଉପରେ ଯାଇ ଉଡ଼ିକିରି ବସ, ଶଙ୍କର ଭଗବାନ ତତେ ଆଉ ଧରି ପାରିବେ ନାହିଁ ଆଜ୍ଞା। ସେତେବେଳେ ଶୁକ ପକ୍ଷୀ ଉଡ଼ିଗଲା, କଳ୍ପବଟ ଗଛ ଉପରେ ଯାଇ ବସିଲା। ଶଙ୍କର ଭଗବାନ ପଛେ ଗୋଡ଼ାଇଛନ୍ତି। ଯେତେବେଳେ ପ୍ରଭୁ ଆଜ୍ଞା ପକ୍ଷୀକୁ ଦେଖିଲେ, କହିଲେ, ଆରେ ତୋର ମୂଢ଼ ପକ୍ଷୀ, ଆରେ ବର୍ଣ୍ଣ ବଦଳାଇଲେ ତୋତେ ରଖିବି କି ଆଜ୍ଞା? ସେତେବେଳେ ଶିବ କ୍ରୋଧ ଯେ ହୋଇଲେ, ପକ୍ଷୀକୁ ଧରିବାକୁ ପ୍ରଭୁ ହାତ ବଢାଇଲେ, କିନ୍ତୁ ଶିବଙ୍କ ହାତ ପାଇଲା ନାହିଁ। ହାତଟେ ନିଅଣ୍ଟ ହୋଇଲା ତହିଁ, ଏକ ହାତ ନିଅଣ୍ଟ ହୋଇଲା ତହିଁ। ସେତେବେଳେ ପ୍ରଭୁ କାୟା ବିସ୍ତାରିଲେ, ପକ୍ଷୀକୁ ଧରିବାକୁ ହାତ ବଢାଇଲେ, ତଥାପି ହାତେ ଆଜ୍ଞା ନିଅଣ୍ଟ ହେଲା। ପ୍ରଭୁଙ୍କର ଆଉ ହାତ ନ ପାଇଲା। ପୁଣି ପ୍ରଭୁ ଆଜ୍ଞା କାୟା ବିସ୍ତାରିଲେ, ଧରିବାକୁ ପକ୍ଷୀକି ହାତ ବଢାଇଲେ, ପୁଣି ଏକ ହାତ ଆଜ୍ଞା ନିଅଣ୍ଟ ହେଲା। ପ୍ରଭୁ ଶଙ୍କର ମନରେ ଭାବିଲେ ଭଲା, ଆଜ୍ଞା ଭଗବାନ ଶିବ ଯେତେ କାୟାକୁ ବିସ୍ତାର କରୁଛନ୍ତି ଏ ପକ୍ଷୀକୁ ଧରିବା ପାଇଁ, ଗଛଟା ସେତିକି ଆଜ୍ଞା ବଢି ବଢି ଯାଉଛି। ଶଙ୍କର ଭଗବାନ ଯେତେ କାୟା ବିସ୍ତାର କରିବେ ଧରିବା ପାଇଁ, ଯେତେବେଳେ ହାତ ବଢାଇବେ, ପୁଣି ହାତଟିଏ ନିଅଣ୍ଟ। ଆଜ୍ଞା ଶଙ୍କର ଭଗବାନ କ୍ରୋଧ ହୋଇଲେ, ବିଶ୍ୱରୂପକୁ ପ୍ରଭୁ ଧାରଣ କଲେ। ଆଜ୍ଞା ବିଶ୍ୱରୂପକୁ ପ୍ରଭୁ ଧାରଣ କଲେ। ଶିବଙ୍କ ମସ୍ତକ ଆକାଶକୁ ଲାଗିଲା, ଶିବଙ୍କ ମସ୍ତକ ଆକାଶକୁ ଲାଗିଲା। ପଞ୍ଚମୁଖ ଶିବ ହୋଇଛନ୍ତି ଭୋଳା, ପଞ୍ଚମୁଖ ଶିବ ହୋଇଛନ୍ତି ଭୋଳା। ସେଦିନ ଶିବଙ୍କର କେଶ ହେ ଆକାଶକୁ ଲାଗିଛି, ତେଣୁ ବ୍ୟୋମକେଶ ନାମ ଶିବ ବହିଲେ ଏଠି, ବ୍ୟୋମକେଶ ନାମ ଶିବ ବହିଲେ ସେଠି। ଆଜ୍ଞା ସେଦିନ ଶିବଙ୍କର କେଶ ଆକାଶକୁ ଲାଗିଥିଲା, ତେଣୁକରି ଶିବଙ୍କର ନାମ ହୋଇଛି ବ୍ୟୋମକେଶ। ବ୍ୟୋମ ବୋଇଲେ ଆକାଶ। ସେଦିନ ଶିବଙ୍କର ମୁଣ୍ଡର ଚୁଟି ବା କେଶ ଆକାଶକୁ ଲାଗିଥିଲା, ତେଣୁକରି ତାଙ୍କର ନାମ ହେଲା ବ୍ୟୋମକେଶ। ଯେତେବେଳେ ପକ୍ଷୀ ଦେଖିଲା ଶଙ୍କର ଭଗବାନ ବିଶ୍ୱରୂପକୁ ଧରିଛନ୍ତି, ଆଉ ରକ୍ଷା ନାହିଁ, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲା ପକ୍ଷୀ। ଶୁକ ପକ୍ଷୀ ଯେତେବେଳେ ବିଷ୍ଣୁଙ୍କୁ ଡାକିଲେ, ଭଗବାନ ବିଷ୍ଣୁ ଆସି ଗୁପ୍ତରେ କର୍ଣ୍ଣରେ କହିଲେ, ଆରେ ପକ୍ଷୀବର, ମୋର ବଚନ ଶୁଣ। ବ୍ୟାସଦେବଙ୍କ ଘରଣୀ ଶ୍ରୀୟା ତା ନାମ, ବଦରିକା ବନେ ତାଙ୍କର ଅଟଇ ଆଶ୍ରମ। ଶ୍ରୀୟା ଦେବୀ ଗଙ୍ଗା କୂଳକୁ ଆସିଥିବ, ଗଙ୍ଗା ଜଳେ ପୁଣି ସ୍ନାନ କରୁଥିବ, ଗଙ୍ଗା ଜଳେ ବସି ସ୍ନାନ କରୁଥିବ। ସ୍ନାନ ସାରି ଶ୍ରୀୟା ଦେବୀ ପଦାକୁ ଆସିବେ, ଯେତେବେଳେ ମୁଣ୍ଡର କେଶକୁ ଝାଡ଼ିବେ, ପାଟିଟା ତାଙ୍କ ଖୋଲା ହେଇଥିବ, ଆରେ ମୁଖଟି ତାଙ୍କର ଖୋଲା ହେଇଥିବ। ସେତେବେଳେ ଶୁକ ପକ୍ଷୀ ଉଡ଼ିଯିବୁ, ଯେତେବେଳେ ଶ୍ରୀୟା ପାଖେ ପହଞ୍ଚିବୁ, ମାଛି ରୂପ ଧରି ଗର୍ଭରେ ପଶିବୁ। ଏତିକି କହି ପ୍ରଭୁ ହେ ମାୟା ହୋଇଲେ, ଶୁକ ପକ୍ଷୀ ଆଜ୍ଞା ଉଡ଼ିଗଲାଟି ଭଲେ। ଗଙ୍ଗା କୂଳେ ଯାଇ ପ୍ରବେଶ ହୋଇଲା, ଶ୍ରୀୟା ଦେବୀଙ୍କୁ ଆଜ୍ଞା ନେତ୍ରରେ ଦେଖିଲା। ସ୍ନାନ ସାରି ଶ୍ରୀୟା ଦେବୀ କେଶ ଝାଡୁଛନ୍ତି, ମୁଖଟା ତାଙ୍କର ଆଜ୍ଞା ଖୋଲା ହେଇଛି। ସେତେବେଳେ ଶୁକ ପକ୍ଷୀ ନେତ୍ରରେ ଦେଖିଲା।
ରୂପ ଧରି ଗର୍ଭରେ ପଶିଲା, ମାଛି ରୂପ ଧରି ଗର୍ଭରେ ପଶିଲା, ପଛରେ ଗୋଡ଼ାଇଛନ୍ତି ପ୍ରଭୁ ଦେହର, ଦେଖିଲା ଗର୍ଭେ ପଶିଲା ସେ ପକ୍ଷୀ ବର। ସେତେବେଳେ ଶିବ ଆଜ୍ଞା କ୍ରୋଧରେ ଗଲେ, ଶ୍ରୀୟା ଦେବୀଙ୍କର ଯାଇ ଚୁଟି ଧରିଲେ, ତ୍ରିଶୂଳକୁ ଚାହିଁଲେ ବାବା ଶଙ୍କର, ଆଉ ତୋର ରକ୍ଷା ନାହିଁ ରେ ନାରୀ ମୋର। ପୁଅ, ଯେତେବେଳେ ଶୁକ ପକ୍ଷୀ ମାଛି ରୂପ ଧରି ସ୍ତ୍ରିୟା ଗର୍ଭରେ ଯାଇ ପଶିଲା, ଶଙ୍କର ଭଗବାନ ଦେଖୁଛନ୍ତି। ସେତେବେଳେ ଶଙ୍କର ଭଗବାନ ତ୍ରିଶୂଳ ଧରି ଯାଇ ସ୍ତ୍ରୀୟାର ଚୁଟିକୁ ଧରିଲେ। କହିଲେ, ସ୍ତ୍ରୀୟା, ମୋର ଶତ୍ରୁ ତୋର ଗର୍ଭରେ ରହିଛି, ତେଣୁ ମୁଁ ତତେ ବିନାଶ କରି ତୋ ଗର୍ଭକୁ ଫାଡ଼ି ମୋର ଶତ୍ରୁକୁ ବିନାଶ କରିବି। ସେତେବେଳେ ହେଲା କଣ?
କଣ?
ଶ୍ରୀୟା ଦେବୀ ଭଗବାନଙ୍କୁ ସ୍ତୁତି କଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କର କଣ ଅପରାଧ କରିଛି? ହେ ପ୍ରଭୁ, ମୋର କିଛି ଅପରାଧ, ମୁଁ ଆପଣଙ୍କର କିଛି ଅପରାଧ କରିନାହିଁ।
ନା।
ସେତେବେଳେ ସ୍ତ୍ରୀୟା ବହୁତ ସ୍ତୁତି କରିବାରୁ ଶଙ୍କର ଭଗବାନ କଲେ କଣ? ଛାଡ଼ିଦେଲେ ସ୍ତ୍ରୀୟାର ଚୁଟି। କହିଲେ, ସ୍ତ୍ରୀୟା, ମୋ କଥା ଶୁଣ, ମୋର ଶତ୍ରୁ ତୋ ଗର୍ଭରେ ରହିଲା, 12 ବର୍ଷ ପର୍ଯ୍ୟନ୍ତ ମତେ ବହୁତ ବୁଲାଇ କଷ୍ଟ ଦେଇଛି, ତେଣୁକରି ତୋ ଗର୍ଭରେ 12 ବର୍ଷ ପର୍ଯ୍ୟନ୍ତ ଶୁକ ପକ୍ଷୀ ତୋ ଗର୍ଭରେ ରହିବ। 12 ବର୍ଷ ପରେ ଜନ୍ମ ହବ। କିନ୍ତୁ ସ୍ତ୍ରୀୟା କହିଲେ, ପ୍ରଭୁ, ମା ମାନେ 10 ମାସ ସନ୍ତାନକୁ ଗର୍ଭରେ ଧରିଲେ କେତେ କଷ୍ଟ ପାଆନ୍ତି, ସେ କଥା ମା ହିଁ ଜାଣିପାରିବ। ହେଲେ ପ୍ରଭୁ, 12 ବର୍ଷ କାଳ ମୁଁ ଗର୍ଭ କଷ୍ଟ କିପରି ସହି ରହିବି? ପ୍ରଭୁ, 12 ବର୍ଷ କାଳ ମୁଁ କିପରି ଧାରଣ କରିପାରିବି? କିନ୍ତୁ ଶଙ୍କର ଭଗବାନ କହିଲେ, ହେ ସ୍ତ୍ରୀୟା, ମୋର ଆଶୀର୍ବାଦରୁ ତତେ କୌଣସି କଷ୍ଟ ହବ ନାହିଁ, କେବଳ ଫୁଲ ଧାରଣ କଲା ଭଳି ତତେ ଅନୁଭବ ଲାଗିବ। ତେଣୁକରି ଆଜ୍ଞା, ଶିବଙ୍କ ଆଶୀର୍ବାଦରେ ଶ୍ରୀୟା ଦେବୀଙ୍କୁ କୌଣସି କଷ୍ଟ ହେଲା ନାହିଁ। 12 ବର୍ଷ ପର୍ଯ୍ୟନ୍ତ ଶୁକପକ୍ଷୀ ସ୍ତ୍ରୀୟା ଗର୍ଭରେ ରହିଥିଲେ। ଯେତେବେଳେ ସ୍ତ୍ରୀୟା ଗର୍ଭରେ ରହିଲେ, ମାତୃଗର୍ଭ ଆଜ୍ଞା ଭାରି କଷ୍ଟ। କାରଣ ସନ୍ତାନ ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ ପୂଜ ରକ୍ତରେ ବହୁତ କଷ୍ଟ ଅନୁଭବ କରି, କାରଣ ତାକୁ କୃମି ପୋକମାନେ ବହୁତ କଷ୍ଟ ଦିଅନ୍ତି। ସେଥିପାଇଁ ସେ ଭଗବାନଙ୍କୁ ସ୍ତୁତି କରିଥାଏ ମା ଗର୍ଭରେ ସନ୍ତାନ, ପ୍ରଭୁ, ମତେ ଭବକୁ ନେଇଯାଅ, ମୁଁ ଆପଣଙ୍କର ନାମକୁ ସ୍ମରଣ କରିବି ଆଜ୍ଞା। ତେଣୁକରି ଶୁକଦେବ ମାତୃଗର୍ଭ କଷ୍ଟରୁ ଉଦ୍ଧାର ହେବା ପାଇଁ ଆଜ୍ଞା ମାତୃଗର୍ଭରେ ଶୁକଦେବ 12ଟା ମନ୍ତ୍ର ଜପ କରୁଥିଲେ। ଓମ୍ ନମ ଭଗବତେ ବାସୁଦେବାୟ। ଏ 12ଟା ଅକ୍ଷର ମାତୃଗର୍ଭରେ ଶୁକଦେବ ଜପ କରୁଥିଲେ। ଏ 12ଟା ଅକ୍ଷରରେ ପୁଣି 12ଟା ଶ୍ଲୋକ ଜପ କରୁଥିଲେ ଆଜ୍ଞା।
କଣ ସେ ଶ୍ଲୋକ?
କଣ ସେ 12ଟା ଶ୍ଲୋକ?
କଣ?
ଓମ୍ ନମ ଭଗବତେ ବାସୁଦେବାୟ। ଓମ୍ ଇତି ଜ୍ଞାନ ରୂପେଣ ରାଗାଜିନୀନଂ ନିର୍ଜିତಂ କାଳ ନିଦ୍ରା ପ୍ରପଣସ୍ମି ତ୍ରାହିମା ମଧୁସୂଦନಂ। ଓମ୍ ନ ନଗତିର୍ବିଦ୍ୱତେ ନାଥଂ ତମେବ ଶରଣ ପ୍ରଭୁ ପାପ ପକେଣୈ ଗୁଣସ୍ମି ତ୍ରାହିମା ମଧୁସୂଦନಂ। ଓମ୍ ନମ ମୋହିତ ମୋହଜାରିଣଂ ପୁତ୍ରଦାରା ଧନାଦିଷୁ ତୃଷ୍ଟୟା ପୀଡ଼ମାନହଂ ତ୍ରାହ୍ୟା ମଧୁସୂଦନಂ। ଓମ୍ ନମ ଭକ୍ତିହୀନଂ ଚ ଦୀନଂ ଚ ଦୁଃଖ ଶୋକ ପରିପ୍ଲୁତଂ ଅନାଶ୍ରୟାମନାଥଂ ଚ ତ୍ରାହିମା ମଧୁସୂଦନଂ। ଓମ୍ ନମ ଭଗ ଗତାଗତେନ ଶ୍ରାନ୍ତୋସ୍ମି ଦୀର୍ଘ ସଂସାର ବର୍ତ୍ତଂସୁ ଯେନ ଭୂୟୋ ନ ଗଚ୍ଛାମି ତ୍ରାହିମା ମଧୁସୂଦନଂ। ଓମ୍ ନମ ଭଗବ ବହୁରୂପଂ ଆଦୁଷ୍ଟଂ ଯୋନିଦ୍ୱାର ପୃଥ ପୃଥ ଗର୍ଭବାସ ମହାଦୁଃଖାତ ତ୍ରାହିମା ମଧୁସୂଦନଂ। ଓମ୍ ନମ ଭଗବତେ ତେନ ଦେବଂ ପ୍ରପଣସ୍ମି ନାରାୟଣ ମନାମୟା ଜଗତ ସଂସାର ମୋକ୍ଷାୟଂ ତ୍ରାହିମା ମଧୁସୂଦନଂ। ଓମ୍ ନମ ଭଗବତେ ବାଚା ମନ୍ତ୍ରಂ ପ୍ରତିଜ୍ଞାନଂ କର୍ମଣାନୁପପାଦିତଂ ମହାଦେବଂ ଦୁରାଚାରଂ ତ୍ରାହିମା ମଧୁସୂଦନଂ। ଓମ୍ ନମ ଭଗବତେ ବାସୁ ସୁକୃତଂ ନ କୃତଂ କିଞ୍ଚିତଂ ଦୁଷ୍କୃତଂ ଚ କୃତମୟା ସଂସାରେ ଘୋରେ ମଗ୍ନସ୍ମି ତ୍ରାହିମା ମଧୁସୂଦନଂ। ଓମ୍ ନମ ଭଗବତେ ବାସୁଦେ ଦେହାନ୍ତରେ ସହସ୍ରେଣ୍ୟାମନୁଞ୍ଚ କୃତମୟା ତର୍ଜଗନ୍ତଂ ଅନୁସନ୍ତଂ ତ୍ରାହିମା ମଧୁସୂଦନଂ। ଓମ୍ ନମ ଭଗବତେ ବାସୁଦେବା ବାଚୟାମି ଯଥା ତ୍ୟକ୍ତଂ ପ୍ରଣମାମି ତବାଗ୍ରତଃ ଜରା ମରଣ ଭୀତସ୍ମି ତ୍ରାହିମା ମଧୁସୂଦନଂ। ଓମ୍ ନମ ଭଗବତେ ବାସୁଦେବାୟ। ୟତ୍ର ଯତ୍ର ହି ଜାତସ୍ମି ସ୍ତ୍ରୀରୂପ ପୁରୁଷ ପିବା ତତ୍ର ତତ୍ର ଚଳା ଭକ୍ତଂ ତ୍ରାହିମା ମଧୁସୂଦନଂ। ଶୁକଦେବ ମାତୃଗର୍ଭରେ ଏ 12ଟା ଅକ୍ଷର, 12ଟା ଶ୍ଲୋକ ଜପ କରି ମାତୃଗର୍ଭରୁ ଜନ୍ମ ନେଇଥିଲେ। ତେଣୁକରି ଆଜ୍ଞା ପୁଅ ଏ ଅଲିଆ ମତେ ପ୍ରଶ୍ନ ଦେଇଥିଲୁ। ଆରେ ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ। ଆରେ ବ୍ରହ୍ମକୁ ସାଧିଥିଲେ ପ୍ରଭୁ ତ୍ରିଲୋଚନ। ତେଣୁ ବ୍ରାହ୍ମଣ, ଆରେ ବ୍ରାହ୍ମଣ ବ୍ରହ୍ମ ଜ୍ଞାନ ଦେଖ ଶିବ ସାଧିଲେ ଜାଣ। ତେଣୁ ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ବ୍ରାହ୍ମଣ ହୋଇଛନ୍ତି ଶିବ ଶଙ୍କର। ଆରେ ଦ୍ୱିଜ ପକ୍ଷୀ ବାବୁରେ କହିଲି ଶଙ୍କର। ଶିବଙ୍କ ଭୟରେ ଶୁକ ପକ୍ଷୀ ଗଲା, ମା ଗର୍ଭରେ ଯାଇ ସେ ଲୁଚିଲେ ଭଲା। ଆରେ ମାଠିଆ ଭିତରେ ଯାଇ ଲୁଚିଲେ ଭଲା। ମାଠିଆ ନୁହଁ। ଆରେ ମାଠିଆ ଭିତରେ କଣ ଲୁଚିଲେ କି?
ନା।
ମାଠିଆ ଭିତରେ ଲୁଚିଲା ଯାଇ। ସ୍ତ୍ରୀଆ ମା ଛିଡା ହେଇଥିଲେ। ଗଙ୍ଗା ନଦୀରେ ଶୁଦ୍ଧ ସ୍ନାନ କରି କେଶ ଝାଡୁଥିଲେ ନଦୀ କୂଳରେ। ସେଇ ସ୍ତ୍ରୀଆ ଗର୍ଭରେ ଯାଇ ଶୁକ ପକ୍ଷୀ ଲୁଚି ଗଲେ। ମା ଠିଆ ଭିତରେ ଲୁଚିଲା ଯାଇ। ସ୍ତ୍ରୀଆ ମା ଛିଡା ହେଇଥିଲେ, କେଶ ଝାଡୁଥିଲେ, ମୁଖଟି ତାଙ୍କର ଖୋଲା ହେଇଯାଇଥିଲା। ଶୁକ ପକ୍ଷୀ ଯାଇ ସ୍ତ୍ରୀଆ ଗର୍ଭରେ ଲୁଚିଥିଲେ। ତେଣୁ ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ହେ ଲୁଚିଲା ଯାଇ, ମାଠିଆ ଭିତରେ ହେ ଲୁଚିଲା ଯାଇ। ନଟ କହୁଛି ପୁଣି ଯେ ନଟିକି, ନଟ ବୋଇଲେ ବାବୁରେ ଶିବ ଅଟନ୍ତି। ଆରେ ନଟି ବୋଇଲେ ରେ ମାତା ପାର୍ବତୀରେ କହିଦେଲି। ତେଣୁ ନଟ କହୁଛି ଦେଖ ଯେ ନଟିକି, ହାଡ଼ ତ ଚାହିଁ ଅଛି ରେ ପାଟିକି।
ହଉ ହଉ।
ଓ ହାଡ଼ ଚାହିଁଛି ପାଟିକି। ଏ ଯୋଉ ପକ୍ଷୀଟି ଶବରର ଅଠାକାଠି ବାଜି ମୃତ ପକ୍ଷୀଟି ଚମ୍ପକ ବୃକ୍ଷ କୋରଡ଼ରେ ପଡ଼ି ମରିଯାଇଥିଲା, ସେତେବେଳେ ସେହି ହାଡ଼ ପକ୍ଷୀ ଜୀବନ୍ୟାସ ପାଇ ଶିବଙ୍କର ବ୍ରହ୍ମଜ୍ଞାନ ଅର୍ଥ ବ୍ରହ୍ମଜ୍ଞାନ ଯେତେବେଳେ ଶିବ କହୁଥିଲେ, ଶିବଙ୍କର ପାଟିକି ଚାହିଁକିରି ସେ ଜୀବନ୍ୟାସ ପାଇଲା। ତେଣୁ ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ହେ ଲୁଚିଲା ଯାଇ। ନଟ କହୁଛି ପୁଣି ହେ ନଟିକି, ହାଡ଼ ତ ଚାହିଁ ଅଛି ରେ ପାଟିକି। ଏହି ପ୍ରଶ୍ନ ବାବୁରେ କହିଦେଥିଲ, ଏ ସଭା ମଧ୍ୟରେ କହିଦେଲି ବାରେ। ନୃସିଂହ ପୁରାଣରେ ଅଟଇ ଏହି ପ୍ରଥମ ରତ୍ନାକର ବୁଝାଇଲି ଭାଇ। ପ୍ରଥମ ରତ୍ନାକର ଏ ନୃସିଂହ ପୁରାଣ, ସେଥିରେ ଲେଖା ଅଛି ହେ ବିବୁଧ ଜନ। କରିଲି ସଭାରେ ଗାୟନ ହେ ପଣ୍ଡିତେ, କରିଲି ସଭାରେ ଗାୟନ। ଆଜ୍ଞା, ହେଉଛି ଶୁକଦେବଙ୍କର ଜନ୍ମ। ନୃସିଂହ ପୁରାଣ ପ୍ରଥମ ରତ୍ନାଙ୍କରରେ ଲେଖା ହେଇଛି। ହେଲା? ଆଚ୍ଛା, ହଉ ହଉ।
ଗୋଟେ ଡ୍ୟାନ୍ସ ହେଇଯାଉ।
ହଉ ହଉ।